ଲଗାଣ ବର୍ଷାରେ ବରଗଡ଼ ସହରର ହାଲ ବେହାଲ ହୋଇଛି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ଦିଶୁଛି। ସହରର ବିଭିନ୍ନ ପଡ଼ା ରାସ୍ତାରେ ଭାରି ପଡ଼ିଥିବା ପାଣି ଭରିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀକୃଷ୍ଣାପଡ଼ା ଏବେ ପାଣି ଘେରରେ ଥିବାବେଳେ ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ଡ୍ରେନ୍ ସଫା କରି ପାଣି ନିଷ୍କାସନ ପାଇଁ ଲୋକେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ଲଗାଣ ବର୍ଷାରେ ବେହାଲ ବରଗଡ଼ ସହରବାସୀ। ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ରାସ୍ତା ଉପରୁ ଯାଉଛି 2 ଫୁଟ ପାଣି, ଏଣିକି ଘର ଘରକୁ ପଶିଛି ପାଣି। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। ଯେହେତୁ ଲଗାତାର ବର୍ଷା ଜାରି ରହିଛି ଓ ମୁଁ ସିଧାସଳଖ ମୋ ସହଯୋଗୀ କହିବି, ଏ ଦେଖେଇବେ କେମିତି ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ଏଇଟା ଯେଉଁ ସାଇକ୍ରିଷ୍ଣା ଯେଉଁ ପଡ଼ା ରହିଛି, ସେଠାରେ କେମିତି ରାସ୍ତା ଉପରୁ 2 ଫୁଟ ପାଣି ଯାଉଛି। କୋଉଠି ନା କୋଉଠି ଯଦି ଆମେ କହିପାରିବା, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲଗାତାର ବର୍ଷା ଜାରି ରହିଛି, ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ଯୁବକ ରହିଛନ୍ତି ଓ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ସାର୍, କେମିତି ଅବସ୍ଥା ରହିଛି? ଯେହେତୁ ରାସ୍ତା ଉପରୁ ପାଣି ଯାଉଛି, କେମିତି ଯିବା ଆସିବା କରୁଛନ୍ତି, କ'ଣ ରହିଛି ପରିସ୍ଥିତି?
ବହୁତ କଷ୍ଟ ହେଉଛି ଆଜ୍ଞା ଏ ବାଟେ ଯିବାର ଲାଗି। ମାନେ କାଲି ରାତିରେ କମ୍ ସେ କମ୍ 4 ଫୁଟ ଉପରେ ପାଣି ନଥିଲା, ଘର ଭିତରକୁ ପାଣି ପଶି ଯାଇଥିଲା। ଆଉ ମେନଲି ତାମାନେ ଡ୍ରେନ୍ ଆପଣ ଦେଖୁଥିବେ, ଡ୍ରେନ୍ର ସବୁ ସ୍ଲାବ୍ ଗୁଡ଼ାକ ପଡ଼ିଯାଇଛି ଆଉ ପାଣିଟା ପ୍ରପର ଡ୍ରେନେଜ୍ ହେଇପାରୁନାହିଁ। ତ ସେଥିର୍ଲାଗି ତାମାନେ ଜଳବନ୍ଦୀ ହେଇକରି ଅଛି। ଆଉ ଲୋକମାନେ ଯିବା ଆସିବାର ଲାଗି ଆମର ଯେଉଁମାନେ କାଲି ହସ୍ପିଟାଲ ଯାଇଥିଲେ ଯେ ଅଣ୍ଟେ ଅଣ୍ଟେ ପାଣିରେ ତାମାନେ କ୍ରସ୍ କରିକିରି ଏମାନେ ଗଲେ, ତାଙ୍କୁ ତାମାନେ ହସ୍ପିଟାଲ ନିଆ ହେଇଥିଲା।
କେମିତି ଅବସ୍ଥା ରହିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଛି?
ଆଜ୍ଞା, ଇହାଦେ ଯେତ୍କି ପାଏନ୍ ଦେଖୁଛନ୍, ଦେଖୁନ୍, ଏଇଟା ଉଦା ହେଇଛେ। ଆଉ ଯେଇ ଆସି ବି ନାଇଁ ହେବା। ଯଦି ଯିମା ବେଲେ ଗାଡ଼ି ବି ଦବି ଯାଉଛେ ଅଧା।
ଏଇଟା ଦେଖ।
ଗାଡ଼ି ବି ଭଲସେ ଇଏ ନାଇଁ ଯାଇ ପାରବା।
କାଣା ଅବସ୍ଥା ହେଇଛି?
ଅବସ୍ଥା ବେଲେ ଆଜ୍ଞା ଦେଖୁନ୍, ପାଏନ୍ ଯେତ୍କି ଯାଉଛେ, ଇନୁ ଡ୍ରେନ୍ର ଅବସ୍ଥା, ମାନେ ଡ୍ରେନ୍ର କିଛି ବ୍ୟବସ୍ଥା ନାଇଁନ। ଡ୍ରେନ୍ଟେ କରାଯାଉ ଏ ଜାଗାରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଆପଣ ଦେଖିପାରୁଥିବେ ଏଇ ଚିତ୍ର କେମିତି ରହିଛି। ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଅନ୍ୟପଟେ ଯଦି କହିବାକୁ ଗଲେ ଯେଉଁ ପାଣି ରହିଛି, ଏବେ ବି ଜଳବନ୍ଦୀ ଅବସ୍ଥାରେ ଘେରେ ରହିଯାଇଛନ୍ତି ପଡ଼ାବାସୀ ଓ ଏଇ ପଡ଼ା ସମେତ ବିଭିନ୍ନ ପଡ଼ା ଏମିତି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଉଠି ନା କୋଉଠି ଯଦି କହିପାରିବା, ତାଙ୍କର ମୁଖ୍ୟ ସମସ୍ୟା ଯୋଉଟା ରହିଛି ଏଠି ଡ୍ରେନେଜ ବ୍ୟବସ୍ଥା। ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ଏ ପାଣି ଘେର ରହିଛନ୍ତି ବା ବର୍ଷା ପାଣି ଜମା ହୋଇ ରହିଛି। ତାଙ୍କର ଗୋଟିଏ ହିଁ ଦାବି, ଡ୍ରେନ୍ ସମସ୍ୟା ଦାବି କରୁ। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ବରଗଡ଼ ଜିଲ୍ଲାକୁ ହାଇଆଲର୍ଟ କରାଯାଇଛି, ଆଗକୁ ଆଉ ଲଗାଣ ବର୍ଷା ଜାରି ରହିବ ବୋଲିକି ପାଣି ବିଭାଗ ସତର୍କ ଦେଇଛି। ଯଦି ପ୍ରଶାସନ ଏମାନଙ୍କର ବ୍ୟବସ୍ଥା ବା ଯେଉଁ ଡ୍ରେନେଜ ବ୍ୟବସ୍ଥା ନ କରେ, ଆଗକୁ ଏ ପରିସ୍ଥିତି ଆଉ ଭୟଙ୍କର ରୂପ ନେବ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।